ଫାଇନାଲି ଆପଣମାନଙ୍କର ସିଏମେ କିସାନର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିସାରିଥିବ ବା ଏବେ ବି କିଛି ଲୋକଙ୍କୁ ସେଇଟା ମିଳିନଥିବ। ଯେହେତୁ ଆଜି ବ୍ୟାଙ୍କ ଛୁଟି ଅଛି, କାଲି ବ୍ୟାଙ୍କ ଛୁଟି ଅଛି, ସର୍ଭରର ପ୍ରୋବ୍ଲେମ୍ ଥାଇପାରେ। ଏବେ ବି ସିଏମେ କିସାନର ସାଇଟ୍ ଯଦି ଦେଖିବା, ମେଣ୍ଟେନାନ୍ସ ମୋଡ଼ରେ ମଧ୍ୟ ଅଛି, ସେଇଟା ବି ପ୍ରୋବ୍ଲେମ୍ ହେଇଥାଇପାରେ। କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣମାନଙ୍କୁ ସିଏମେ କିସାନ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ପଇସା ମିଳିବ। ଏବଂ କେଉଁ କେଉଁ ବ୍ୟାଙ୍କରେ ଆସିଛି ଏବଂ କାହାକୁ କାହାକୁ ମିଳିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଆସନ୍ତୁ ଜାଣିବା, ଷ୍ଟାର୍ଟ କରିବା ଏ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତା ପୂର୍ବରୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ସିଏମେ କିସାନର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ବା ଏଇ ବର୍ଷର ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିସାରିଥିବ ଏବଂ ଏଇ ଇନଷ୍ଟଲମେଣ୍ଟ ପ୍ରତିବର୍ଷ ନୂଆଖାଇରେ ହିଁ ଆପଣମାନଙ୍କୁ ମିଳେ। ଏଇ ବର୍ଷ ମଧ୍ୟ ନୂଆଖାଇ ପୂର୍ବରୁ ଗଣେଶ ପୂଜା ଦିନ ଆପଣମାନଙ୍କୁ ପଇସା ମିଳୁଛି। ଏବଂ ଯଦି ଆମେ ଦେଖିବା, ପଇସା ଆସିବା ଅଲରେଡ଼ି ଷ୍ଟାର୍ଟ ହେଇଥିଲା ସନ୍ଧ୍ୟା 6ଟା ବେଳୁ। 12ଟା ବେଳୁ ଇନଷ୍ଟ୍ରକ୍ସନ୍ ହେଇଥିଲେ ମଧ୍ୟ କାହା ଆକାଉଣ୍ଟକୁ ପଇସା ଆସିନଥିଲା ଏବଂ ସନ୍ଧ୍ୟା 7ଟା ସୁଦ୍ଧା ହିଁ ଆପଣମାନଙ୍କର ଆକାଉଣ୍ଟକୁ ପ୍ରାୟ 50% ଲୋକ ଆକାଉଣ୍ଟକୁ ପଇସା ଆସିଛି। କିନ୍ତୁ ଏବେ ବି ପ୍ରାୟ 50% ଆକାଉଣ୍ଟକୁ ପଇସା ଆସିନାହିଁ। ଏବଂ ଯଦି ଆମେ ଦେଖିବା ବ୍ୟାଙ୍କ କ୍ଷେତ୍ରରେ, ତାହେଲେ ପ୍ରଥମେ ଆପଣମାନଙ୍କର SBI, Airtel, Indian Post Payment Bank, Central Bank, ଏଇସବୁ ଆକାଉଣ୍ଟ ପ୍ରଥମେ ପଇସା ଆସିଛି। ଯଦି ଆମେ ଏୟାରଟେଲ୍ ପୋଷ୍ଟ ବ୍ୟାଙ୍କ ଏବଂ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କଥା କହିବା, ସନ୍ଧ୍ୟା 7ଟା ପୂର୍ବରୁ ଆସିଯାଇଛି। SBI କଥା କହିବା ଯଦି, ଆପଣଙ୍କର 8ଟାରୁ 9ଟା ଭିତରେ ଆସିଛି। ଏବଂ ଯଦି ସେଣ୍ଟ୍ରାଲ ବ୍ୟାଙ୍କ କଥା କହିବା, ଆସିଛି। ଏବଂ ୟୁକୋ ବରୋଦା ପ୍ରାୟ ଲେଟ୍ ରହିଛି, କେତେଜଣଙ୍କୁ ମଧ୍ୟ ଆସିସାରିଛି। ଏବଂ ଯଦି ଆପଣମାନଙ୍କର ଆସିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତା ଦ୍ୱାରା ସହଯୋଗ ବା ଆପଣମାନେ ଆମକୁ ଜଣାଇ ପାରିବେ ବା ଲୋକମାନେ ଜାଣିପାରିବେ କେଉଁ କେଉଁ ବ୍ୟାଙ୍କକୁ ପଇସା ଆଗ ଆସୁଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କ ଏପର୍ଯ୍ୟନ୍ତ ବି ପଇସା ଆସିନାହିଁ, ତାହେଲେ କିଛି ଅପେକ୍ଷା କରିବାର କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଯେହେତୁ ଆଜି ଛୁଟି ଅଛି, କାଲି ବି ଛୁଟି ଅଛି, ନିଶ୍ଚିତ ଭାବରେ ୱେଟ୍ କରନ୍ତୁ 2 ଦିନ, ନିହାତି ଭାବରେ ଆପଣମାନଙ୍କର ପଇସା ଆସିଯାଇଥିବ। କିନ୍ତୁ ଆପଣମାନଙ୍କ ପଇସା ମିଳିବାଟା ଥୟ, ଏଥିରେ କୌଣସି ଅସୁବିଧା ନାହିଁ। ତାପରେ ଆମେ କଥା ହେବା, ଯଦି ପ୍ରଥମ କିସ୍ତି ଆପଣଙ୍କୁ ମିଳିଛି, ସେକେଣ୍ଡ କିସ୍ତି ମିଳିବାରେ କୌଣସି ଅସୁବିଧା ଅଛି? ଯେହେତୁ ଏବେ ଆପଣଙ୍କର ଷ୍ଟାଟସ୍ ଚେକ୍ ହେଇପାରୁନାହିଁ, ତେଣୁ ଆପଣମାନେ ତ ମେଣ୍ଟେନାନ୍ସ ମୋଡ଼୍ ଦେଖିଥିବେ, ଆପଣ ଏବେ ଚେକ୍ କରିପାରିବେ ନାହିଁ। ତାହେଲେ କିଛି ଅସୁବିଧା ନାହିଁ। ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଯଦି ଫୋନ୍ ଲିଙ୍କ୍ ଅଛି, ତାହେଲେ ନିହାତି ଭାବେ ଦେଖନ୍ତୁ ଏବଂ ନିହାତି ଭାବରେ ଜାଣିପାରିବେ ଆପଣମାନଙ୍କ ପଇସା ଆସିଛି ନା ନାହିଁ। ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାୟ 92 ଲକ୍ଷ ଲୋକଙ୍କୁ ସିଏମେ କିସାନ ଯୋଜନାରେ ପଇସା ମିଳିସାରିଛି ଏବଂ ଏଥରକ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ଯଦି ଆମେ ଭୂମିହୀନ କଥା କହିବା, ଯେଉଁମାନଙ୍କୁ ଭୂମିହୀନରେ 12,500 ଟଙ୍କା ମିଳିଯାଇଥିଲା ପ୍ରଥମ କିସ୍ତିରେ, ତାଙ୍କୁ ଏଇଟା ମିଳିବ ନାହିଁ। ଏବଂ କିଛି ଜଣଙ୍କର ଯେହେତୁ ମିଳିନଥିଲା, ସେଇଟା ମଧ୍ୟ ଭୂମିହୀନରେ ମଧ୍ୟ ଏଥରକର ପଇସା ମଧ୍ୟ ଆସିଛି। ତାପରେ ଆମେ ଯଦି ଦେଖିବା ଅଲଗା ପଇସା କଥା, ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେଖାଉଥିଲା ବା ଷ୍ଟେଟ୍ ପେଣ୍ଡିଂ ଦେଖାଉଥିଲା, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଷ୍ଟାଟସ୍ କିଛି କ୍ଲିଅର୍ ହେଇନି, ଯେହେତୁ ମେଣ୍ଟେନାନ୍ସ ମୋଡ଼ରେ ଅଛି। ଏବଂ ନିଶ୍ଚିତ ଭାବରେ ଆପଣମାନେ 2 ଦିନ ଅପେକ୍ଷା କରନ୍ତୁ, ଗଣେଶ ପୂଜା ଆଉ ନୂଆଖାଇ, ନିହାତି ଭାବରେ ଆପଣମାନଙ୍କର ପଇସା ଆସିଯିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ଜଣେଇଲି କେଉଁ କେଉଁ ବ୍ୟାଙ୍କ ଆସିଛି, କେଉଁ କେଉଁ ବ୍ୟାଙ୍କ ଆସିନାହିଁ। ନିହାତି ଭାବରେ ସମ୍ପୂର୍ଣ୍ଣ ସବୁ ତଥ୍ୟ ନେଇ ଗୋଟେ ପୁଣି ଏକ ଭିଡ଼ିଓ ଆସିବ କାଲିକି ପରଦିନ ଭିତରେ, ନିହାତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଆପଣମାନେ ଜାଣିପାରିବେ କେଉଁ କେଉଁ କାହାର ଆସିଲା ଏବଂ କାହାର ଷ୍ଟାଟସ୍ରେ ପେଣ୍ଡିଂ ରହିଲା, କାହାର ଆସିନାହିଁ, କ'ଣ କଲେ ଆସିବ। ଟୋଟାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫଲୋ କରି ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସରକାରୀ ଯୋଜନାର ସମସ୍ତ ତଥ୍ୟ ମଧ୍ୟ ଆପଣମାନେ ପାଇପାରିବେ। ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ସରକାରୀ ଯୋଜନାର ତଥ୍ୟ ଉଠୁଛନ୍ତି, ସେମାନେ ମଧ୍ୟ ଫାଇଦା ଉଠାଇ ପାରିବେ। ଧନ୍ୟବାଦ।